ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଗାୟତ୍ରୀ। ପୁଣି ତେଜିଲା ଷ୍ଟାର ଦମ୍ପତିଙ୍କ କଳି। ପୁଣି ଭିଡିଓ ଜାରି କଲେ ସାଂସଦ ଅନୁଭବ ମହାନ୍ତି। ପତ୍ନୀ ବର୍ଷାଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ଆଣିଲେ ପାଲଟା ଅଭିଯୋଗ। କହିଲେ ଧୀରେ ଧୀରେ ସବୁ ସତ ସାମ୍ନାକୁ ଆସିବ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଥାନାର ଦ୍ୱାରସ୍ଥ ହେବା ପରେ ଆଉ ଏକ ଭିଡିଓ ଜାରି କରିଛନ୍ତି ଅନୁଭବ। ଭିଡିଓରେ ବର୍ଷାଙ୍କୁ ତିନୋଟି ଚ୍ୟାଲେଞ୍ଜ ଦେଇଛନ୍ତି ଅନୁଭବ। ଡାକ୍ତରୀ ପରୀକ୍ଷା, ପଲିଗ୍ରାଫ ଟେଷ୍ଟ ଏବଂ ଭଏସ ଟେଷ୍ଟ ପାଇଁ ଚ୍ୟାଲେଞ୍ଜ କଲେ ଅନୁଭବ ମହାନ୍ତି। ସେହିପରି ଟ୍ୱିଟ୍ କରି କଟକ ପରିବାର ଅଦାଲତର ଏକ ଅର୍ଡର କପିକୁ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ମାମଲାଠାରୁ ଗଣମାଧ୍ୟମକୁ ଦୂରେଇ ରଖିବା ପାଇଁ ନିଜ ଆଡୁ କୋର୍ଟରେ ପ୍ରାର୍ଥନା କରିଥିବା କଥା କହିଛନ୍ତି ଏବଂ ସେତେବେଳେ ବର୍ଷା ଏହାକୁ ବିରୋଧ କରିଥିବା କଥା ଛଳରେ କହିଥିଲେ ଅନୁଭବ। ଏବେ ଗଣମାଧ୍ୟମରେ ସେ ଭିଡିଓ ପୋଷ୍ଟ କରିବା ପରେ ତାଙ୍କ ବିରୋଧରେ ଏତଲାକୁ ଏନେ ଆଶ୍ଚର୍ଯ୍ୟ ଥିବା ପ୍ରକାଶ କରିଛନ୍ତି ଅନୁଭବ ମହାନ୍ତି।
କି ମୁଁ ଆମ ମ୍ୟାଟରକୁ ଯେତେବେଳେ ଡିସାଇଡ୍ କରିସାରିଛି, ଲଢ଼ିବି, ଲଢ଼ିବି।
ପୁଣି ଭିଡିଓ ଜାରି କଲେ ସାଂସଦ ଅନୁଭବ ମହାନ୍ତି।
ମୁଁ ଖାଲି ଏଠି ନୁହେଁ, ଦରକାର ପଡ଼ିଲେ ମୁଁ ସୁପ୍ରିମ କୋର୍ଟ ଯାଏଁ ବି ଯିବି। I'll knock the doors of the highest possible court of law, which is Honorable Supreme Court of India. କିନ୍ତୁ ସତକୁ ସାମ୍ନାକୁ ଆଣିବି। I will expose each and every truth behind you. ତିନିଟା ଜିନିଷ ମନେ ରଖିଥାଅ। ମେଡିକାଲ ଟେଷ୍ଟ ପାଇଁକି ଚ୍ୟାଲେଞ୍ଜ, ଫରେନ୍ସିକ ଲ୍ୟାବରେ ତମର ଅଡିଓ ଟେଷ୍ଟର challenge, third lie detector challenge, polygraph test. ତିନିଟା ଚ୍ୟାଲେଞ୍ଜ ବଛା, ପ୍ଲିଜ।
ପୁଣି ଭିଡିଓ ଜାରି କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ପୁଣି ଷ୍ଟାର ଦମ୍ପତିଙ୍କ କଳି ତେଜିଛି ଏବଂ ପତ୍ନୀ ବର୍ଷାଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ପାଲଟା ଅଭିଯୋଗ ଆଣିଛନ୍ତି ଅନୁଭବ। ଏନେଇ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି ଯୋଡ଼ି ହୋଇଛନ୍ତି। ନବେଶ, ପୁଣି ଷ୍ଟାର ଦମ୍ପତିଙ୍କ କଳି ତେଜିଛି, ପୁଣି ସାଂସଦ ଅନୁଭବ ମହାନ୍ତି ଭିଡିଓ ଜାରି କରିଛନ୍ତି ଏବଂ ତିନୋଟି ଚ୍ୟାଲେଞ୍ଜ କଥା ସେ ଭିଡିଓରେ କହୁଛନ୍ତି। ଏ ତିନୋଟି ଚ୍ୟାଲେଞ୍ଜ ପରେ ସେ ସିଧାସଳଖ କହିଛନ୍ତି ସତ ମଧ୍ୟ ସେ ନିଜେ ପଦାକୁ ଆଣିବେ। ଏହାପରେ ବର୍ଷା ପ୍ରିୟଦର୍ଶିନୀଙ୍କ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ଆସିନି, ତେଣୁ ଅନୁମାନ କରାଯାଉଛି ବର୍ଷା ପୂର୍ବ ଥର ଭଳି ଆଉ ଗୋଟେ ଏତଲା ମଧ୍ୟ ଦାୟର କରିପାରନ୍ତି, କାରଣ ଏମାନଙ୍କର ଯୋଉ ପତି ପତ୍ନୀଙ୍କର ପାରିବାରିକ ବିବାଦ, ଯାହାକି ବର୍ତ୍ତମାନ ଅଦାଲତର ସମସ୍ତ ସୀମା ଲଙ୍ଘନ କରି ବର୍ତ୍ତମାନ ପବ୍ଲିକ ଡୋମେନକୁ ଆସିଲାଣି ଏବଂ ପରସ୍ପର ବିରୁଦ୍ଧରେ କାଦୁଅ ଫିଙ୍ଗାରେ ମାନେ କୌଣସି ବି ଗୋଟିଏ ସୁଯୋଗ ଛାଡୁନାହାନ୍ତି। ତେଣୁ ଅନୁମାନ କରାଯାଉଛି ବର୍ଷା ମଧ୍ୟ ପାଲଟା ଗୋଟେ ଏତଲା ଦାୟର କରିପାରନ୍ତି। ସବୁଠୁ ବଡ କଥା ରହୁଛି ଗାୟତ୍ରୀ, ଏଇ ଅନୁଭବଙ୍କର ଏଇ ଯୋଉ ନୂଆ ଭିଡିଓରେ, ଯୋଉଟା କି ସେ ପୂର୍ବରୁ ଲିଙ୍କ କରିଥିଲେ ଯେ ଆଉ ଗୋଟେ ଭିଡିଓ ସେ ଖୁବ ଶୀଘ୍ର ଆଣିବେ, ଏଇ ଯୋଉ ଚ୍ୟାଲେଞ୍ଜ କଥା ସେ କହିଛନ୍ତି, ପୂର୍ବରୁ ତ ସେ ଦୁଇଟି ଚ୍ୟାଲେଞ୍ଜ କଥା ସେ କହିଥିଲେ ଯେ ଗୋଟେ ଡାକ୍ତରୀ ପରୀକ୍ଷା କରାଯାଉ ବର୍ଷାଙ୍କର ବାସ୍ତବିକ ତାଙ୍କର ମାତୃତ୍ୱ ଏବଂ ନାରୀତ୍ୱ ନେଇକି ସେ ପ୍ରଶ୍ନ କରିଥିଲେ, ଏବଂ ଦ୍ୱିତୀୟ ଚ୍ୟାଲେଞ୍ଜ ରହିଛି ତାଙ୍କ ପଲିଗ୍ରାଫ ଟେଷ୍ଟ କଥା ସେ କହିଥିଲେ। ତୃତୀୟ ଚ୍ୟାଲେଞ୍ଜ ହିସାବରେ ନୂଆ କଥା ଗୋଟେ ଆଜି ଅନୁଭବ କହିଛନ୍ତି, ଯାହାକି କିଛି ଦିନ ତଳେ ଅର୍ଥାତ୍ ପାଖାପାଖି ଦେଢ ବର୍ଷ ତଳେ ଗୋଟେ ଅଡିଓ ବାର୍ତ୍ତାଳାପ ଭାଇରାଲ ହୋଇଥିଲା। ଅନୁଭବ ଯାହାକୁ ଦର୍ଶାଇଛନ୍ତି ଯେ ବର୍ଷା ଏବଂ ତାଙ୍କର ଦୁଇ ଭଉଣୀଙ୍କ ମଧ୍ୟରେ ଗୋଟେ କନଫରେନ୍ସ କଲ୍ ହୋଇଥିଲା।
ହଁ,
ସେଇ ସମୟରେ ଅନୁଭବଙ୍କ ପରିବାର ଲୋକଙ୍କ ବାବଦରେ ବର୍ଷା କିଛି କହୁଥିଲେ ଏବଂ ପରବର୍ତ୍ତୀ ସମୟରେ ବର୍ଷା ତାକୁ ଖଣ୍ଡନ କରିଥିଲେ ଯେ କଣ୍ଠସ୍ୱର ତାଙ୍କର ନୁହେଁ ବୋଲି କହିକି। ଏବେ ତାକୁ ଜେନ୍ୟୁନ ପ୍ରମାଣ କରିବା ପାଇଁ ଏଇ ତୃତୀୟ ଚ୍ୟାଲେଞ୍ଜ ରଖିଛନ୍ତି, ତାଙ୍କର କଣ୍ଠସ୍ୱର ଯାଞ୍ଚ କରିବା ପାଇଁ, ଭଏସ କଲ୍ ଯାଞ୍ଚ କରିବା ପାଇଁ ସେ କହିଛନ୍ତି, ଦାବି କରିଛନ୍ତି। ତେଣୁ ଏଇ 40 ମିନିଟର ଭିଡିଓରେ ବର୍ଷାଙ୍କ ବିରୁଦ୍ଧରେ ପୁଣି ନୂଆ ନୂଆ ଅଭିଯୋଗ ନହେଲେ ମଧ୍ୟ ସେଇ ପୁରୁଣା ଅଭିଯୋଗ ରିପିଟ କରିଛନ୍ତି। କିନ୍ତୁ ବଡ କଥା ରହୁଛି ବର୍ଷାକୁ ସିଧାସଳଖ ଖୋଲା ଚ୍ୟାଲେଞ୍ଜ କରିଛନ୍ତି, ଆଗକୁ ଏଇଭଳି ଅନେକ କଥା ସେ ଖୁଲାସା କରିବେ ଏବଂ ବର୍ଷାଙ୍କୁ ଧୈର୍ଯ୍ୟ ହରା ନ ହେବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଗାୟତ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଧୀରେ ଧୀରେ ସବୁ ସତ ସାମ୍ନାକୁ ଆସିବ ଏକଥା ଅନୁଭବ ମହାନ୍ତି କହିଛନ୍ତି ଏବଂ ତିନୋଟି ସର୍ତ୍ତ ମଧ୍ୟ ରଖିଛନ୍ତି ବା ତିନୋଟି ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି ଅନୁଭବ। ଡାକ୍ତରୀ ପରୀକ୍ଷା କରାଯାଉ, ପଲିଗ୍ରାଫ ଟେଷ୍ଟ ଏବଂ ଭଏସ ଟେଷ୍ଟ ପାଇଁ ଅନୁଭବ ଚ୍ୟାଲେଞ୍ଜ କରିଛନ୍ତି।